ସରକାର ଆଉ ଆମର ଇଏ 2024 ଯେଉଁ ଜେନେରାଲ ଇଲେକ୍ସନ୍ ଚାଲିଛି, ସେଥିପାଇଁ ଆମର ଇଲେକ୍ସନ୍ କମିଶନର ସବୁ ଡ୍ରାଇଭରମାନଙ୍କୁ ଚିଠି କରିଛନ୍ତି ପୂର୍ବରୁ ଯେ ସମସ୍ତେ ଗାଡ଼ି ନେଇକି ଆସ ବୋଲିକି। କିନ୍ତୁ ସମସ୍ତେ ସକାଳୁ 7ଟାରୁ ହାଜର ହେଇଛନ୍ତି, ଏମାନଙ୍କର କୌଣସି ବ୍ୟବସ୍ଥା ବୁଝିନାହାନ୍ତି। ବର୍ତ୍ତମାନ ଖରାଦିନ, ଖରାଦିନ ପାଇଁ ପିଇବା ପାଣିର ବ୍ୟବସ୍ଥା ନାହିଁ କି ବାହାରକୁ କିଏ ୟୁରିନାରୀ ଯିବ, ଏକ ଯିବ କି ଝାଡ଼ା ଯିବ, ସେଥିପାଇଁ କୌଣସି ଟଏଲେଟ୍ର ବ୍ୟବସ୍ଥା ନାହିଁ। ଆଉ ଖାଇବା କଥା ତ ଛାଡ଼ନ୍ତୁ, କିଛି ନାହିଁ। ସକାଳରୁ ଆସିଛନ୍ତି ଡ୍ରାଇଭର ଭାଇମାନେ ଇଲେକ୍ସନକୁ କେମିତି ଆଗକୁ ନେବା ପାଇଁ ଗୋଟେ ପଜିଟିଭ ବିଚାରଧାରାରେ ଆସିଛନ୍ତି ସରକାରର ଯୋଜନାକୁ ସଫଳ କରିବା ପାଇଁ। କିନ୍ତୁ ତାଙ୍କ ପ୍ରତି ଏମାନଙ୍କର ମାନେ ଗୋଟେ ଅତ୍ୟାଚାର ଭଳିଆ ଏଇ ଜିନିଷ। ଖାଇବା ପାଇଁ ନାହିଁ, ମାନେ ପରିସ୍ରା ପାଇଁ ନାହିଁ କି କୌଣସି ପାଣି ଶୋଷ ହେଲେ ବର୍ତ୍ତମାନ ସନଷ୍ଟ୍ରୋକରେ ଲୋକ ମରିଯାଉଛନ୍ତି, ତାକୁ ଦୃଷ୍ଟି ରଖିକିରି ଏମାନେ ପାଣିର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ କରିନାହାନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ନେଇକି ଗୋଟେ ଇଏ ବିଚାର କରିଛୁ ଯେ ବର୍ତ୍ତମାନ ଆମେ ବସିକିରି କ'ଣ ଏ ବ୍ୟବସ୍ଥା ଉପରେ ସମାଧାନ ହେଇପାରିବ, ଉପରସ୍ଥ ଅଧିକାରୀ ଆକୁ ବିଚାରକୁ ଆଣନ୍ତୁ।
ନଥିଲେ ଚାଲିବ ଇଲେକ୍ସନ?
ବର୍ତ୍ତମାନ ତ ଆମେ ଜେକେର ପୋଲିସ, ସରି, ଚାନ୍ଦିଲି ସିଆରପି ନାହିଁ, ରିଜର୍ଭ ପୋଲିସ ଯୋଉଟା RI police station, ମାନେ ତାଙ୍କର ଯୋଉ ଇନଫର୍ମେସନ ଅଛି, RI police station Chandili, ସେଠି ଅଛୁ। ପ୍ରାୟ 300 ଡ୍ରାଇଭର ଅଛନ୍ତି ଆମର, ପ୍ରାୟ 300ରୁ ଏବଭ ପ୍ରାୟ ଅଛନ୍ତି। ଆଗାମୀ ଦିନରେ ସେମାନେ ଇଲେକ୍ସନକୁ ଯେମିତି ଆଗକୁ ବଢ଼େଇବାର ସହଯୋଗ ସେମାନଙ୍କର ମୁଖ୍ୟ ଅଛି। ଆଉ କ'ଣ ଦେଖନ୍ତୁ, ଆମେ ପ୍ରଥମେ ଆସିକିରି ଏଣ୍ଟ୍ରି କରିଛୁ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ, କିନ୍ତୁ ସେମାନଙ୍କର ତ ମୌଳିକ ସୁବିଧା ଆମକୁ ପାଇବାର ଅଛି, ପାଣିର ବ୍ୟବସ୍ଥା କରିବା କଥା। ଏ 300 ଯେଉଁ ଡ୍ରାଇଭର ଭାଇମାନେ ଆମେ ଅଛୁ, ତାଙ୍କର ପାଣିର ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା। ସେମାନେ ଥରେ ଏଣ୍ଟ୍ରି କରିଦେଲେ ଗାଡ଼ି, ପୁଣି ସେମାନଙ୍କୁ ଆଉ ବାହାରକୁ ଛଡ଼ାଯାଉନି। ଯାହାଫଳରେ କି ଏଠୁ ଖାଇବାର ବ୍ୟବସ୍ଥା, ହୋଟେଲକୁ ଯିବାର ଅଛି ବୋଲେ 3 କିଲୋମିଟର ଯିବାର ଅଛି, ସେମାନେ ଚାଲିକି ଯିବେ ଏଇ ଯେଉଁ ଖରାରେ, ସନଷ୍ଟ୍ରୋକ୍ ଭଳିଆ ଦିନମାନଙ୍କରେ। ଏଇଟା ବହୁତ ଗୁଡ଼ିକ ମାନେ ଅସୁବିଧା ଜିନିଷ ଗୁଡ଼ାକ ଅଛି। ସେଇ ଜିନିଷକୁ ଏଇ ଯେଉଁ ପ୍ରଶାସନ ଏଠୁ ଯିଏ ଏଇଟା ଆକୁ ମାନେ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କ ଜ୍ଞାନରେ ଏଇଟା ଆସିବା କଥା ପ୍ରଥମେ। ସେଇଟା ମାନେ ମୌଳିକ ସୁବିଧା ଗୁଡ଼ାକ ଆଡ଼ଜଷ୍ଟ କରିକିରି ଏଇ ବ୍ୟବସ୍ଥା ସେମାନେ କରିବା କଥା, କିନ୍ତୁ ସେମାନେ କରିନାହାନ୍ତି। ସେଥିପାଇଁ ଆମେ ସବୁ ଡ୍ରାଇଭର ଭାଇମାନେ ବହୁତ ଦୁଃଖିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ଆଜ୍ଞା।